ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ନିଜ ଗାଁ ସ୍କୁଲରେ ଶିକ୍ଷକ ନିଯୁକ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାରେ ଥିବା ବିଭିନ୍ନ ଜିଲ୍ଲାମାନଙ୍କରେ ଥିବା ସ୍କୁଲମାନଙ୍କରେ ଦ୍ୱାରା କି ଫ୍ରେଣ୍ଡସ୍ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିଜ ନିଜ ଗାଁ ସ୍କୁଲରେ କି ନିଯୁକ୍ତି ପାଇପାରିବେ। ତା ସହିତ ଯଦି ଆମେ ସାଲାରୀ କଥା ଦେଖିବା, ସାଲାରୀ ଫ୍ରେଣ୍ଡସ୍ ସେଠି ଆପଣଙ୍କର ବହୁତ ଭଲ ରହିବ। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, 25,000 ଟଙ୍କା ପର ମନ୍ଥ ଆପଣମାନେ ସାଲାରୀ ପାଇପାରିବେ। ବିଭିନ୍ନ ପୋଷ୍ଟର ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ବିଏଡ଼୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏଥିରେ କି ଆବେଦନ କରିପାରିବେ। ଦେଖନ୍ତୁ, ବିଏଡ଼୍ ଦରକାର ନାହିଁ ଲେଖା ହେଇଛି। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଯୋଗ୍ୟତା +3 ପାସ୍ ଅଛି, ଯଦି ଫ୍ରେଣ୍ଡସ୍ ଆପଣମାନେ ବିଏଡ଼୍ କରିନାହାନ୍ତି, ଯଦି ଆପଣମାନେ କେବଳ +3 ଟିଏ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଏଥିରେ କେମିତି ଆବେଦନ କରିପାରିବେ, ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେଉଁଠି ଆପଣଙ୍କର ଜବ୍ ପୋଷ୍ଟିଂ ରହିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକରେ କି ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର ଲେଖା ହେଇଛି ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ୟାପରେ ଦେଖନ୍ତୁ, ଜବ୍ ଟାଇପ୍, ମାନେ ଆପଣଙ୍କ ଜବ୍ ଟାଇପ୍ କ'ଣ ରହିବ। ତ ଜବ୍ ଟାଇପ୍ ଦେଖିଗଲେ ଫ୍ରେଣ୍ଡ, ଜବ୍ ଟାଇପ୍ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ମାନେ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଠି ଚାକିରିଟିଏ ପାଉଛନ୍ତି ଫ୍ରେଣ୍ଡସ୍, ସେଠି ଆପଣମାନେ ସରକାରୀ ଚାକିରିଟିଏ ପାଇପାରିବେ। ଇଏ ଦେଖନ୍ତୁ, ଜବ୍ ପୋଷ୍ଟିଂ, ମାନେ ଆପଣଙ୍କର କେଉଁ ଜବ୍ ଜିଲ୍ଲାର ଜବ୍ ପୋଷ୍ଟିଂ ରହୁଛି। ଦେଖନ୍ତୁ, ଜବ୍ ପୋଷ୍ଟିଂ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ଯେଉଁ ରହିବ ଅଲ୍ ଓଭର ଓଡ଼ିଶା, ମାନେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଫ୍ରେଣ୍ଡସ୍ ଆପଣଙ୍କର ଜବ୍ ପୋଷ୍ଟିଂ ରହିପାରେ। ତ କେଉଁ ଜିଲ୍ଲାର ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଯଦି ଭିଡ଼ିଓଟିକୁ ଆଗକୁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟର କି ସବଜେକ୍ଟର କି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର PGT English, Biology, PGT Physics, PGT Chemistry, PGT Mathematics, PGT Commerce ଆଉ PGT Economics। ତ ଏହିପରି ଆପଣଙ୍କର PGT poster କି ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, TGT poster ଏଠି ଆପଣଙ୍କ ଭ୍ୟାକେନ୍ସି ରହୁଛି। TGT ପୋଷ୍ଟରେ ଦେଖିପାରୁଥିବେ TGT Odia, TGT English, TGT Science, TGT Mathematics, SST ଆଉ ଆପଣଙ୍କର ହିନ୍ଦୀ ଆଣ୍ଡ TGT Sanskrit। ତ ଏଇପରି ଆପଣଙ୍କର ଭ୍ୟାକେନ୍ସି PGT ଆଉ TGT poster vacancy ରହୁଛି। ତ ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ମାଗିଛି। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ମାଗିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟକି ଆବେଦନ କରିବେ, ସେମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କେଉଁଥିରେ ନା କନସର୍ନ ସବଜେକ୍ଟରେ, ଆଉ ତା ସହିତ ଯଦି ଆପଣଙ୍କର 50% ମାର୍କ ଥିବ, ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ ବିଏଡ଼୍ ଟିକେ କମ୍ପ୍ଲିଟ୍ କରିଥିବେ, ତ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଯେଉଁମାନେ PGT ପୋଷ୍ଟକି ଆବେଦନ କରିବେ, ସେମାନେ ଯଦି ଗ୍ରାଜୁଏଟ୍ ଥିବେ କେଉଁଥିରେ ନା କନସର୍ନ ସବଜେକ୍ଟରେ, ତା ସହିତ ଯଦି 50% ମାର୍କ ରଖିକି ପାସ୍ ହେଇଥିବେ, ଆଉ ତା ସହିତ ଯଦି ଆପଣମାନେ ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଆପଣଙ୍କୁ କାହିଁକି କହୁଛି ଯେଉଁ ରହୁଛି +3 ପିଲା ଆବେଦନ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ +3 ପାସ୍ ଅଛନ୍ତି, ଯଦି କୌଣସି ପ୍ରକାରରେ ଫ୍ରେଣ୍ଡସ୍ PGT, TGT ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଯଦି ନ ମିଳିପାରେ, ଯଦି ଆପଣଙ୍କର +3 ପାସ୍ ହେଉଥାନ୍ତା କାହିଁକି, ଯଦି ଆପଣଙ୍କର ବେଷ୍ଟ ଟିଚିଂ ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ ବା ସିଲେକ୍ସନ୍ ପାଇପାରିବେ। ତ ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 65 ବର୍ଷ ହୋଇଥିବା ଦରକାର। ତ 21ରୁ 65 ବର୍ଷ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ। ସାଲାରୀ ଫ୍ରେଣ୍ଡସ୍ ଦେଖିବାକୁ ଗଲେ, ସାଲାରୀ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ଯେଉଁମାନେ TGT post ଗୁଡ଼ିକରେ କି ସିଲେକ୍ସନ୍ ପାଇବେ, 20,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ସେପରି ଯେଉଁମାନେ PGT ପୋଷ୍ଟକି ସିଲେକ୍ସନ୍ ପାଇବେ, ସେମାନେ 25,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିବ ଫ୍ରେଣ୍ଡ, ସେଠି ଆପଣଙ୍କର ପ୍ରଥମେ ଇଣ୍ଟରଭ୍ୟୁ ହେବ, ଦେନ୍ ଟିଚିଂ ଏକ୍ସପିରିଏନ୍ସ ବା ଆପଣଙ୍କର ଯେଉଁ ରହୁଛି ଟିଚିଂ ଏକ୍ସପିରିଏନ୍ସ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ friends, apply start date। Apply start date ଦେଖିଗଲେ ଫ୍ରେଣ୍ଡସ୍, ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଇଛି ଆପଣଙ୍କର 7/3/2024, ମାନେ ଆପଣଙ୍କର ମାର୍ଚ୍ଚ 7 ତାରିଖରେ ଫ୍ରେଣ୍ଡସ୍ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 28/3/2024, ମାନେ ଆପଣଙ୍କର ଏଇ ମାର୍ଚ୍ଚ ମାସ 28 ତାରିଖ ଫ୍ରେଣ୍ଡସ୍ ଆପ୍ଲାଏ ଆବେଦନ କରିବାର ଶେଷ ତାରିଖ ରହୁଛି। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହୁଛି। ଆପଣମାନେ ଏଠି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଯେଉଁ ରହୁଛି, ଏଥିରେ ନୋ ଫିସ୍ ରହିଛି। ମାନେ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ମାଗଣାରେ ସିଲେକ୍ସନ୍ ପାଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆପ୍ଲିକେସନ୍ ଆବେଦନ କରୁଛନ୍ତି, ତାହେଲେ ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍ ଏଠି ମାଗଣାରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ମାନେ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ରିକ୍ୱାୟାର ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଯାହା ବି ସବୁ ଡକ୍ୟୁମେଣ୍ଟ କହିବି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଅଛି ରେଡ଼ି କରି ରଖିବେ। ତା ସହିତ ଫ୍ରେଣ୍ଡସ୍ ଆପ୍ଲିକେସନ୍ ଫର୍ମ ସହିତ ସେଗୁଡ଼ିକୁ ପଠାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦରକାର ପଡ଼ିବ, ଯେଉଁଟାର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେକେଣ୍ଡ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାଲିଡ଼ ଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ID ଲାଗିବ। ଥାର୍ଡ଼ରେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। ଫୋର୍ଥରେ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କର ୱାନ୍ ID proof ଲାଗିବ। ୱାନ୍ ID ପ୍ରୁଫ୍ରେ ଫ୍ରେଣ୍ଡସ୍ ଆପଣମାନେ driving licence, voter ID card କିମ୍ବା ଆଧାର କାର୍ଡ଼, ଏଇ ତିନିଟା ଭିତରୁ ଗୋଟେ ଆପଣଙ୍କର ୱାନ୍ ID proof ଏଠି ଆପଣଙ୍କର ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। ପିଡିଏଫ୍ଟି ଯେଉଁ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରିଲିଜ୍ କରାଯାଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁତେଇ, ରେମୁଣା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କି ଶିକ୍ଷକମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯେଉଁଥିରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଆପଣଙ୍କର ଦେଖିପାରୁଥିବେ ବହୁତ ଗୁଡ଼ିଏ ସ୍କୁଲ କି ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେମିତି ଆପଣଙ୍କର OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ, ରେମୁଣା, ନୀଳଗିରି, ଔପଦା, ତାପରେ ସଦର, ସୋର, ଜଳେଶ୍ୱର, ଖଇରା, ବସ୍ତା, ଭୋଗରାଇ, ସିମୁଳା, ବାଲିଆପାଳ ଏବଂ ବାହାନାଗା। ତ ଏହିପରି ଆପଣଙ୍କର ବିଭିନ୍ନ ସ୍କୁଲ ମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି, ମୁଁ ସେଇଟା ଆପଣଙ୍କୁ ଅଲରେଡ଼ି କହିସାରିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣ ସାଲାରୀ କେତେ କ'ଣ ମିଳିବ। ସାଲାରୀ ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ସବୁକିଛି କହିସାରିଛି। PGT ପୋଷ୍ଟରେ ସିଲେକ୍ସନ୍ ପାଉଥିଲେ ଫ୍ରେଣ୍ଡସ୍ 25,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି TGT ପୋଷ୍ଟରେ ସିଲେକ୍ସନ୍ ପାଉଥିଲେ 20,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଯେଉଁ ଆପଣଙ୍କର ରହୁଛି ଆପ୍ଲିକେସନ୍, ଯେଉଁ ଆପ୍ଲାଏ ପ୍ରୋସେସ୍ ରହୁଛି, ଏଇଟା ଆପଣଙ୍କ ଅଫଲାଇନ୍ ରହୁଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଆବେଦନ କରିପାରିବେ। ଯାହାର ଯେଉଁ ଆଡ୍ରେସଟି ରହୁଛି, ଆପଣମାନେ ଦେଖିପାରୁଥିବେ, Office of the Nodal Principal, Odisha Adarsha Vidyalaya, Sutei at ଦେଖିପାରୁଥିବେ, ସୁତେଇ, ପୋଷ୍ଟ ହେଲା ଚନ୍ଦ ଛନାପୁର, ଭାୟା ଦେଖିପାରୁଥିବେ କୁରୁଦା, PS industrial. ତାପରେ ଆପଣ ପିନ୍ ଦେଖିପାରୁଥିବେ 756056। ତ ଏଇ ଆଡ୍ରେସ୍କି ଫ୍ରେଣ୍ଡସ୍ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯେଉଁ ଏନଭଲପ୍ ଉପରେ ପଠାଇବେ, ସେ ଏନଭଲପ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଏଇଟା ଲେଖିବେ ପୋଷ୍ଟ ଆପ୍ଲାଏ ଫର୍ TGT କିମ୍ବା ପୋଷ୍ଟ ଆପ୍ଲାଏ ଫର୍ PGT। ତ ଏଇଭଳି ଆପଣଙ୍କର ସବଜେକ୍ଟ ନେମ୍ ସେଠି ଯେଉଁ ରହୁଛି ଏନଭଲପ୍ ଉପରେ ମେନସନ୍ କରିବେ। ତ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆବେଦନର ଯେଉଁ ଲାଷ୍ଟ ଡେଟ୍ ରହୁଛି ଦେଖିପାରୁଥିବେ, 28/3/2024 ଆବେଦନ କରିବାର ଶେଷ ତାରିଖ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମର ଯେଉଁ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି ଯାଇକି ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ଏଇ ଆପ୍ଲିକେସନ୍ ଫର୍ମକୁ ଫ୍ରେଣ୍ଡସ୍ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଯେଉଁ ରହୁଛି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଏଠି ଆପଣମାନେ ଲଗାଇବେ। ତାପରେ ଫ୍ରେଣ୍ଡସ୍ ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ପୋଷ୍ଟ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ନାମ କ'ଣ ଅଛି ଲେଖିବେ, ଆପଣମାନଙ୍କର ହଜବେଣ୍ଡ ନାମ କିମ୍ବା ଫାଦର ନାମ କ'ଣ ଅଛି ଲେଖିବେ, ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, କମ୍ୟୁନିକେସନ୍ ଆଡ୍ରେସ୍ କ'ଣ ଅଛି ଲେଖିବେ। ତାପରେ ପୁଣି ସେଠି ଆପଣମାନେ ଆପଣଙ୍କର ଗୋଟେ କଣ୍ଟାକ୍ଟ ନମ୍ବର ଦେବେ। ତାପରେ ହ୍ୱାଟ୍ସଆପ୍ ନମ୍ବର କ'ଣ ଅଛି ଦେବେ, ଇମେଲ୍ ID କ'ଣ ଅଛି ଦେବେ, ଡେଟ୍ ଅଫ୍ ବାର୍ଥ କେତେ କ'ଣ ଅଛି ଲେଖିବେ, ଜେଣ୍ଡର ମେନସନ୍ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ତାପରେ ପୁଣି ସେଠି ଆପଣମାନେ ଆପଣଙ୍କର ଯେଉଁ ରହୁଛି କ୍ୟାଟେଗୋରୀ ୱାଇଜ୍ ଯେଉଁ ରହୁଛି ଆପଣଙ୍କର କାଷ୍ଟ ମେନସନ୍ କରିବେ, ଜେନେରାଲ, SEBC, OBC, SC, ST। ତାପରେ ଆପଣ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି ଏଜ୍ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍ ସେଠି ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର କୌଣସି ଟିଚିଂ ଏକ୍ସପିରିଏନ୍ସ ଅଛି, ତ ଏଠି ଆପଣମାନେ ଯେଉଁ ରହୁଛି ତା ଡକ୍ୟୁମେଣ୍ଟ ଆଟାଚ୍ କରିବେ। ୟା ପରେ ଫ୍ରେଣ୍ଡସ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଭରିବେ, କେଉଁ ଇୟର୍ରେ କେତେ ମାର୍କ ରଖି ପାସ୍ ହେଇଥିଲେ, କେଉଁ କ'ଣ ସବଜେକ୍ଟ ଥିଲା, ସେସବୁ ଲେଖିବେ। ତାପରେ ଫ୍ରେଣ୍ଡସ୍ ଏଇପରି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍ ଏଇ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପ୍ଲିକେସନ୍ ଫର୍ମରେ, ଆଡ୍ରେସଟି ଫ୍ରେଣ୍ଡସ୍ ଆପଣଙ୍କର ନୋଟିଫିକେସନ୍ ପିଡିଏଫ୍ରେ ମେନସନ୍ ଅଛି। ଆଡ୍ରେସଟି ହେଉଛି Office of the Nodal Principal, Odisha Adarsha Vidyalaya, Sutei at Sutei, post ଆପଣଙ୍କର ରହୁଛି ଛନାପୁର, ଭାୟା କୁରୁଦା, PS ରହୁଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ, ପିନ୍ ରହୁଛି ଆପଣଙ୍କର 756056। ତ ଏଇ ଆଡ୍ରେସ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ପଠାଇବାକୁ ପଡ଼ିବ କେବେ ନା 23/3/2024 ପୂର୍ବରୁ, ଠିକ୍ ଅଛି। ତ 23/3/2024 ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଆଡ୍ରେସ୍ କି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁତେଇ, ରେମୁଣା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଫ୍ରେଣ୍ଡସ୍, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଆମେ ସେଇ ଡିଷ୍ଟ୍ରିକ୍ଟ ପାଇଁ ଭିଡ଼ିଓ ଆଣିବୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।